Hi friends, welcome back to my channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I ଆପଣ ସମସ୍ତେ ଭଲରେ ଥିବ। ତ ଏବେ ସକାଳୁ ସକାଳୁ ଉଠିକି ସବୁ କାମ ଏବେ ସରିଗଲାଣି ଆଉ ବ୍ରେକଫାଷ୍ଟ ବଗେରା ସବୁ ଫିନିଶ୍। ତ ଏବେ ଯାଇକି ଟିକେ ଆଜି ଲଗାଉଛନ୍ତି ସେ ଯେଉଁ ସବୁ ଜାଲି ଲଗେଇଥିଲେ ଏପଟେ। ଏପଟେ ଦେଖିପାରୁଥିବେ, ଏଇଟା ତ ଫିନିଶ୍ ହେଇଯାଇଛି। ଆଉ ସେପଟେ ବାଥରୁମ୍ଟା, ମାନେ ସେ ଯେଉଁ ପଟେ ଆସୁଛି, ମାନେ ଗୋଟେ ଅଛି ହୋଲ୍ ଭଳିଆ, ତ ତା ଦେହରେ ମଶା ପଳେଇ ଆସୁଛନ୍ତି। ତ ସେଇଟାକୁ ଏବେ ଲଗାଉଛନ୍ତି। ତ ସେଇଟା କାମ ଯାଉଛି, ମୁଁ ତାକୁ ଟିକେ ହେଲ୍ପ କରିଦେବି। ତ ତାପରେ ଆପଣମାନେ ହେଇଗଲା। ହଁ, ତ ସେ ଉପରେ ଗୋଟେ ସେଠି ମଶା ପଳେଇ ଆସୁଛନ୍ତି ପ୍ରଭୁ। ଏଇ ବାଥରୁମ୍ରେ ପୁରା ଫୁଲ୍ ହେଇଯାଉଛି ମଶା।
ଆ ଭିତରୁ ବସୁଛନ୍ତି।
ହଁ।
ଆ ଭିତରୁ ଏଠିକି ଆସୁଛନ୍ତି।
କାହା ଭିତରୁ?
ଘର ଭିତରୁ, ଆ ଭିତରୁ ବସିବେନି।
ଉପର ବାଟେ ପଶୁନି ତ ସେଇ ଯୋଉ ଉପର
ଏତେ ଜଲ୍ଦି ବସିବେନି।
ତ ଏଇଟା ଏଇ ଝରକା ଭଳିଆ ଟିକେ ଅଛି, ଏଇଟା ବି ଆମେ ପୁରା ବନ୍ଦ କଲୁ, କାହିଁକିନା ଏପଟେ ବି ମଶା ଆସୁଛନ୍ତି ବହୁତ। ଆଉ ମାନେ ଦୁଇଟା ଯେଉଁ ବାଥରୁମ୍ ଅଛି, ଗୋଟେ କମନ୍, ସେପଟଟା ବି ମାନେ ପୁରା ଦୁଇଟାଙ୍କ ଜଏଣ୍ଟ। ତ ଗୋଟେ ମାନେ ଏୟାର ପାସ୍ କରିବାକୁ ଏଇ ଗୋଟିଏ ପଟ ରାସ୍ତା, ଦୁଇଟା ବାଥରୁମ୍ର ଗୋଟେ। ତ ସେଥିପାଇଁ ସେ ବାଥରୁମ୍ ବି ଫୁଲ୍ ଯାଉଛି ମଶା, ଆଉ ଏପଟ ବାଥରୁମ୍ ବି ଫୁଲ୍। ସେଥିପାଇଁ ୟାକୁ ଆଉ ତ ଏଇଆକୁ ମୁଁ କହୁଥିଲି, ଏଗୁଡ଼ା ଲାଗୁନଥିଲା କି?
ଆରେ ଲାଗୁନି।
ଲାଗିଲା, ଏବେ ବାହାରି ଯାଉଛି।
ଠିକ୍ ଅଛି।
ଆଉ ପାଣି ଇଏ ହେଲେ ତ ଆଉ ସେ ଯେଉଁ କେରଳରେ ସେ ଲଗେଇଛି ଏଇଗୁଡ଼ା ହିଁ ସେ ବାଥରୁମ୍ରେ ପେପର୍ ଉପରେ ଲଗେଇଛି। ତ ଏଇଟା ସେ ବନ୍ଦ ହେଇଗଲା ଏବେ, ମାନେ ବାଥରୁମ୍ ଟିକେ ରକ୍ଷା ହେଇଗଲା। ତ ଧୀରେ ଧୀରେ ଏମିତି ସବୁ ମାନେ ଲଗେଇବାକୁ ପଡ଼ିବ ନେଟ୍, ନହେଲେ ପୁରା ମଶା ମାନେ ଏମିତି ହେଉଛନ୍ତି। କାଲି ଯେତେବେଳେ ଏଇ ଦୁଇଟା ଲାଗିଥିଲା, ଏଇଟା ହେଉଛି ମାନେ ଖାଲି ଜାଲିଟା ଲଗା ହେଇଥିଲା, ଏଇ ସାଇଡ଼୍ ଗୁଡ଼ା ମାନେ ବନ୍ଦ ହେଇନଥିଲା। ତ ଆଜି କାଲି ଯାଇକି ସନ୍ଧ୍ୟାବେଳେ ସବୁ ଏଇଗୁଡ଼ା ସରିଯାଇଥିଲା ଡବଲ୍ ଟେପ୍, ଆଉ ତାକୁ ଫେର କିଣିକି ଆଣିଲେ। ତ ସେଇଥିଲାଗି ବାଥରୁମ୍ ପୁରା ମଶା ଆଉ ଯାଇପାରୁନାହାନ୍ତି। ପୁରା ଯାହା ପଶିଥିଲେ ସେ ପୁରା ଫୁଲ୍, ଖାଲି ବାଡ଼ା ବାଡ଼ି ହେଉଥିଲେ ମଶା ଗୁଡ଼ା। ତାକୁ ଫେର ସବୁ ମାରିଲୁ, ମାନେ ଫାଷ୍ଟ କାର୍ଟ ଲଗେଇକି ସେ ମଶାକୁ ସବୁ ମାରିଲୁ ଫାଷ୍ଟ। ତାପରେ ଏବେ ଆଜି କାଲିଠୁ ତ ଆଉ ରାତିରେ ଏଇ ଯେଉଁ ଫାଙ୍କା ଟିକେ ଟିକେ ଥିଲା ଏ ସାଇଡ଼୍, ଏଇପଟରେ ଯାହା ଦୁଇ ତିନିଟା ମଶା ପଶିଥିଲେ ଆଉ।
ଷ୍ଟୁଲ୍।
ଷ୍ଟୁଲ୍ କିଧର ହେ? ଦେଖ, ଏଠି ଏ ମିଷ୍ଟି କେମିତି କରିଦେଇଛି। ସବୁଠି ପୁରା ଖେଳ କରିଦେଇଥିବ, କାମ ଲଗେଇ ଇଏ କରିଦେଇଥିବ, ସବୁଆଡ଼େ ଟୟ ପକେଇ ଦେଇଥିବ। ଏଇଠି ବସି ଖେଳୁଛି ଏବେ। ଗୁଲ, ସେ କ'ଣ କରୁଛୁ?
ଖେଳୁଛି ମୁଁ ଏଇ ମୁଁ ଗନ୍ଧ କରୁଛି ଏଠି।
ଗୁଲ, ପିଲୋ ଉପରେ ଚଢ଼ନ୍ତିନି, ତଳକୁ ଆସ। ସକ୍ସ, ଏଇଟା ସକ୍ସ ପିନ୍ଧା ହେଇଥିଲା ନା, ସବୁ ତଳେ ପିନ୍ଧିଛି ନା ମାମା। ଓଲା।
ତମେ ଗୋଟେ ଥର ପିନ୍ଧୁଛ।
ତୁ ଓହ୍ଲା ଆଗେ, ଓହ୍ଲା।
ନା।
ସକ୍ସ ଓହ୍ଲା।
ନା, ତମ ସକ୍ସ।
ଆଉ ସକ୍ସ ପିନ୍ଧ, କିନ୍ତୁ ଆଉ ଉପରେ ଚଢ଼ନା, ପିଲୋ ଉପରେ ଚଢ଼ନ୍ତିନି, ପିଲୋରେ ଚଢ଼ନ୍ତିନି, ହେଲା? ଆଉ ବେଡ୍ ଗନ୍ଦା କରିବନି ଗୁଗୁଲୁ।
ତମେ ଏଟା ଶୋଉଛ, ମୁଁ ଏଟା ଗନ୍ଦା କରୁଛି।
ମାମା ଯୋଉଠି ସେ ବେଡ୍ ଗନ୍ଦା କରିବ। ଏଇଟା କ'ଣ ଦେଖୁଛୁ ତ? ଏଇଟା କ'ଣ ଦେଖୁଛୁ ତ?
ହଁ। ତ ଠେଙ୍କା ବାଲି, ଠେଙ୍କା ବାଲି, ଠେଙ୍କା ବାଲି, ଠେଙ୍କା ବାଲି, ଠେଙ୍କା ବାଲି।
ହଉ, ଥାଉ, ଆଉ ଥାଉ, ବେଶୀ ଫୁଲେଇବ ନା ତାକୁ। ଓହ୍ଲା, ଓହ୍ଲେଇକି ରଖ। ମିଷ୍ଟି ପାଇଁ ଏଇ ବାଡ଼ି ରହିଛି। ସେ ଦୁଷ୍ଟ ହବ, ପାଠ ନ ପଢ଼ିଲା ବେଳେ ଏଇ ବାଡ଼ିରେ ପିଟା ହବ।
ହଁ, ପିଟ ଏବେ, ପିଟ ମତେ।
ଦୁଷ୍ଟ ହଉଛି ଏବେ।
ହଁ।
ତ ଏବେ ଟିକେ ଆସିଥିଲୁ ପାର୍ଲର ଆଇବ୍ରୋ ସେଭ୍ କରିବାକୁ, ଆଉ ମୋର କରିସାରିଲେଣି ଏବେ, ଭଉଣୀ କରୁଛି। ଭଲ ଲାଗୁଛି ନା? ପୁରା ମଜା ଲାଗୁଛି। ଏଇଟା ସବୁଠୁ ବେଶୀ କାଟୁଛି ଏଇଟା। ତ ମୋର ସରିଗଲା ଆଇବ୍ରୋ ସେଭ୍। ଆଉ ଏତେ କାଟିଲା ରେ ବାବା, ଏଇ ଯେଉଁ ଅପର ଲିପ୍ ବହୁତ କାଟିଲା। ତ ଅପର ଲିପ୍ କରିସାରିଲେଣି, ସିଏ ବସିକି କରୁଛି। ତ ସେ ଉ ହା ତାକୁ ମାନେ ଭାରି କାଟୁଛି। ତ ସେ ଆଉ କହୁଛି ମୋର ଭିଡ଼ିଓ ବନଉଛୁ, ମୋର କାଟୁଛି, ମୋତେ କାହିଁ ଭିଡ଼ିଓ ବନଉଛୁ, ହସୁ। ଚୁଟିଟା ଏବେ ଅଛି ପୁରା ଯୋଉ କୁକୁର ଲାଙ୍ଗୁଡ଼ ଭଳିଆ, ତାପରେ ହେଇଯିବ ଛେଳି ଲାଙ୍ଗୁଡ଼ ଭଳିଆ। ଷ୍ଟେପ୍ କଟ୍ କାଟିଦିଅ।
ଆଉଥରେ ବି ଷ୍ଟେପ୍ କଟ୍ କାଟିଥିଲି ନା କ'ଣ? ଆଉଥରେ ବି ଷ୍ଟେପ୍ କଟ୍ କାଟିଥିଲି।
ନା, ମୁଁ କେବେ କାଟିନି।
ସେ କାଟିନି।
ତାପରେ ଆସିକି କହିଥିଲେ, କହିଲେ ମତେ ମୁଁ କାଟିଦେବି।
ଆପଣ ଚଷମା ପିନ୍ଧୁଥିଲେ? ଚଷମା ପିନ୍ଧୁଥିଲେ?
ପିନ୍ଧୁଛି, ଆଣିନଥିଲି, ଆଣିନି। ଏଇଟା ଟିକେ ରହିଯାଇଛି ଟିକେ, ଏଇଟା ଟିକେ କ'ଣ ଦେଖାଯାଉଛି ଏଇ ସାଇଡ଼ଟା।
ପସନ୍ଦ।
ଚୁଟିଟା ପୁରା ମାନେ ଷ୍ଟେପ୍ କଟ୍ କାଟିଲେ ହିଁ ତା ଚୁଟିଟା ଟିକେ ମାନେ ବେଶୀ ଚୁଟି ଭଳିଆ ଟିକେ ଦେଖାଯିବ। ଦେଖା।
ଏଇଟା ଟିକେ ସରୁ ଲାଗୁଛି।
ନା।
ଏଇପଟଟା ଠିକ୍ ଅଛି, ଏଇଟା।
ଏଇଟା ଟିକେ ମୋଟା ଅଛି ନା?
ନା, ଠିକ୍ ଅଛି।
ଠିକ ଅଛି।
ସେ ଆଇବ୍ରୋ ଯୋଉ ସେ କଳା
ଚୁଟି ପୁରା
ସେ ଯୋଉ, ହଁ, ନା ନା, ଏ ଯୋଉ କଳା ଯେଟା ଅଛି ନା, ସେଠି ଟିକେ ମାନେ ଇଏ ଦେଖ, ଡାର୍କ ବେଶୀ ଦେଖାଯାଉଛି। ଚାହିଁଲୁ? ହଁ, ଏଇଟା ଟିକେ ଅଧିକ ଅଛି କି?
ହଁ ବା, ମୁଁ ସେୟା କହୁଛି, ଏଇଟା ଟିକେ।
ଏଇଟା ତାଙ୍କର ଟିକେ ଗହଳିଆ ଅଛି, ଏଇଟା ତାଙ୍କର ଲାଇଟ୍ କଲର୍ ଅଛି, ବୁଝିପାରିଲେ? ନହେଲେ ଠିକ ଅଛି।
ଠିକ ଅଛି।
ହଁ, ସେ କଳା ଯାଇ ପାଇଁ ବେଶୀ ଇଏ ଦେଖାଯାଉଛି। ଠିକ୍ ଅଛି। ଚୁଟିଟା କହିଲା
କହିଲା ଭଳିଆ ଏତିକି। ଯାହା ଦେଖିବେ କାଟିବେ, ଯାହା ରଖିବେ।
ଯାହା ଦେଖିକି କାଟିବେ, ଯାହା ଇଚ୍ଛା ରଖିବେ।
ଆଉ କ'ଣ କରିବି? ଭିଡ଼ିଓ ତ ଅଛି। ରାଷ୍ଟ୍ରପତି ପୁରସ୍କାର ପାଇବ। ମୋ ଚୁଟିକି ଏତେ କ'ଣ ଏମିତି କରୁଛ ବା?
ନା, ଚୁଟିଟା ଯୋଉ ଷ୍ଟେପ୍ କଟ୍ କାଟିଦେ।
ଆମ ନନା ଆସିବେ, ସୁଧାଂଶୁ ନନା ଆସିଲେ କହିବେ, ତୋ ଚୁଟିକି ମାନିବାକୁ ପଡ଼ିବ, ତୁ କାହିଁକି ରଖିଛୁ? ମୁଁ କହିଲି, କିଛି ନାହିଁ, ମାର୍କେଟରେ ମିଳୁଛି, ଲାଷ୍ଟରେ ଆଣିକି ଲଗେଇଦେବି ଆଉ।
ସେଦିନ ଖୋସା ଗୋଟେ କରିକି ଯିବୁ କି?
ଜଣଙ୍କ ବାର୍ଥଡେରେ ଯାଇଥିଲି, ଏଇଟାକୁ ଲଗେଇ ଦେଇଥିଲି, ସେମିତି କରିଦେଇଥିଲି, ପୁରା ଏତିକି ପୁରା ବଡ଼ ଦେଖାଥିଲା ଖୋସା। ମୋର ସାଙ୍ଗଟେ କହିଲା, କହିଲା, ଏଲିନା, ତୁ କ'ଣ ଏତେ ବଢ଼ିଆ ଖୋସା କରିଛୁ? ମୁଁ କହିଲି, ଏ ତୁ ଖୋଲ ନା, ଦେଖେ, ଖୋଲ ନା, ଖୋଲିଲେ ମାନେ ସରିଯିବ କଥା।
ଇଏ ଦିନ ଖୋସା କରିକି ଯିବୁ କି?
ବାସ୍ ବାସ୍, ସେତିକି।
ତ ଏବେ ମାନେ ପାର୍ଲରରୁ ଆସିକି ଟିକେ ମୁଁ ମିଷ୍ଟିକି ଟିକେ ପାଠ ପଢ଼େଇଲି, କାହିଁକିନା ସେ ଜମା ବି ତାଙ୍କ ମାନେ ହଜବେଣ୍ଡଙ୍କ ପାଖରେ ଟୋଟାଲ୍ ପଢ଼ିବନି। ଖାଲି ପଢ଼ିବ ଯଦି ଟିକେ ବସିବନି, ତାଙ୍କ ସହିତ ଖାଲି ନାଟକ ଖେଳିବ। ମୋରି ପାଖରେ ହିଁ ଟିକେ ଯଦି ପଢ଼ିବ ପଢ଼ିବ, ନହେଲେ ନାହିଁ। ତ ତାକୁ ଟିକେ ପଢ଼େଇଲି। ପଢ଼େଇ ସାରିକି ଏବେ ଦେଖ, ବହି ଏଠି ମାନେ ସେ ସବୁ ଲେଖି ଲେଖି ସାରିଲା, ଏଠି ପକେଇ ଦେଇକି ଯାଇଛି, ପକେଇ ଯାଇଛି। ମୁଁ ଏବେ ଚାଲିଲି ଖାଇବା ବନେଇବି। ତ ଚାଲନ୍ତୁ, ମୁଁ ଯାଇ ଫଟାଫଟ ଖାଇବା ବନେଇବି। ଆଜି କ'ଣ ବନେଇବି ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, କ'ଣ ବନେଇବ। ତ ଆଜି ଆମର ସଣ୍ଡେ। ସଣ୍ଡେଟା ଆଜି ଆମର ପୁରା ମାଡ଼ ହେଇଗଲା, କିଛି ନାହିଁ, ନନଭେଜ୍ ଓନ୍ଲି। ଆଜି ଦିନରେ ସେମିତି ବନିଥିଲା ଭାତ, ଡାଲି, ତରକାରୀ। ଆଉ ଏବେ ରାତିରେ ମୁଁ ଆଜି ଡାଲ ଫ୍ରାଏ ବନାଉଛି, ଡାଲ ଫ୍ରାଏ ଟିକେ। ତ ଏଠି ପିଆଜ, ରସୁଣ, ଅଦା, ତା ସହିତ ଏଠି ବଟର୍ ଟିକେ ପକେଇଛି। ତ ଦେଖନ୍ତୁ, ଇଏ ଟିକେ ଫ୍ରାଏ ହେଇଗଲେ ତାପରେ ଟମାଟୋ ଟିକେ ପକେଇଦେବା। ଆଉ ଏଠି ମୁଁ ଡାଲି ବଏଲ୍ କରିକି ରଖିଛି। ଆଉ ଏଠି ମିଲ୍କ ମାନେ ଏଠି ଦେଖ, ଅଧା ଅଛି କାଲିର, ସେଇଟା ମିଶେଇଲିନି। ଆଜିର ମିଲ୍କ ଯେଉଁ ଆଣିଲି, ଯେଉଁ ଆମର ଏଠି ଗୋଟେ କ୍ଷୀର ମାନେ ଦେଉଛନ୍ତି ଜଣେ, ତ ତାଙ୍କରି ପାଖରୁ ଆମର କ୍ଷୀର ଏବେ ଆସିଛି। ଆଗରୁ ମାର୍କେଟରେ ଆସିଥିଲେ, ତ ମୁଁ ତାଙ୍କୁ କହିକି ଯେ ତୁମେ ଟିକେ ଆମକୁ ଭଲ କ୍ଷୀର ଦେବ, ଯେହେତୁ ମିଷ୍ଟି ଫାଷ୍ଟ ତାଙ୍କରି ପାଖରୁ ଆଣୁଥିଲି ତ ଏଠିକି ଆସିକି, କିନ୍ତୁ ସିଏ ମିଷ୍ଟି ଖାଉନଥିଲା, କାହିଁକିନା ଏତେ ପାଣି ଟିକେ ବହୁତ ଥିଲା, ପାଣି ଲାଗୁଥିଲା, ପାଣିକିଆ ପୁରା ବେଶୀ, ତ ସେ ଖାଇଲାନି। ତାପରେ ସେଠି ବନ୍ଦ କରିଦେଲି, ସେ ଖାଇଲାନି, ଆଉ ତ ଆଣିବୁ କାହିଁକି ସେଠୁ? ତାପରେ ମାର୍କେଟରୁ ଆଣିବୁ ସେଠି ପୁରା ଭଲ କ୍ଷୀର ଦେଉଥିଲା। ସେଠି ଏବେ ମାନେ ସେଇଠୁ ଆଣିଥାନ୍ତୁ, ଆଣିଥିଲୁ ସେଇଠୁ ଭଲ କ୍ଷୀର ଯେହେତୁ ଆଣିଥାନ୍ତୁ, କିନ୍ତୁ କ'ଣ କରିବା, ସେ ଯିଏ ମିଲ୍କ ମାନେ ଯିଏ ଦେଉଥିଲେ, ସିଏ ହିଁ ବାରମ୍ବାର କହିଲେ, ମୁଁ ଭଲ କ୍ଷୀର ଦେବି ଆଉ ତମେ ମୋ ପାଖରୁ ନିଅ। 2-3 ଥର କହିଲେ। ମୁଁ ଠିକ୍ ଅଛି, ତମେ ଯଦି ଭଲ କ୍ଷୀର ଦେବ ତାହେଲେ ଦିଅ। ତ ସେ ଏବେ 3 ଦିନ ହେବ ଆମେ ତାଙ୍କରି ପାଖରୁ ଆଣୁଛୁ। ତ ଏବେ ମିଷ୍ଟି ଟିକେ ଖାଉଛି, ଭଲ ବି ଲାଗୁଛି, କ୍ଷୀରଟା ଭଲ ଅଛି, ବେଶୀ ପାଣି ଆଉ ମିଶଉନାହାନ୍ତି। ତାକୁ କହିଲି, କିନ୍ତୁ ତମେ ପାଣି ଯଦି ମିଶେଇବ ମୁଁ ଆଣିବିନି। ତ ସିଏ ପାଣି ଏବେ ଆଉ ମିଶଉନାହାନ୍ତି, ଭଲ କହିଲେ। ଯାହା ବି ହେଲେ ଟିକେ ତ ପାଣି, ଯେହେତୁ ଗାଈ କ୍ଷୀର ମାନେ ଖାଲି ତ ଦେବେନି, ତ ଟିକେ ପାଣି ମିଶେଇକି ସେ ଦେଉଛନ୍ତି। ତ ଅଳ୍ପ ପାଣି ମିଶଉଛନ୍ତି, ଯେତିକି ଚଳିବ, କିନ୍ତୁ ଭଲ କ୍ଷୀର ଦେଉଛନ୍ତି ଏବେ। ତ ସେଇଟା ଏବେ ତ ଖାଉଛି ମିଷ୍ଟି, ମିଠା ତାକୁ ଭଲ ଲାଗୁଛି ଗାଈ କ୍ଷୀର। ଆଜି ମୋତେ କହିଲା, ମାମା, ମୁଁ କିଡ଼ଜିର ସାର୍ଟ ପିନ୍ଧିବି। ମାନେ ତା ଯେଉଁ କେରଳରେ ଯେଉଁ ଯେତେବେଳେ ନର୍ସରୀ ଥିଲା ଯେଉଁ ସାର୍ଟ ଥିଲା, ସେଇଆକୁ ଆଜି ପିନ୍ଧିଛି ବାହାର କରିକି। କହିଲା, ମାମା, ମୁଁ ଆଜି ସେଇ ସାର୍ଟ ପିନ୍ଧିବି କିଡ଼ଜିର। ତାର ଆଜି କ'ଣ ମନେ ପଡ଼ିଲା କିଡ଼ଜି କଥା। କ'ଣ ବନଉଛି ମାନେ କ'ଣ ଇଏ ଡାଲ ଫ୍ରାଏ?
ଡାଲ ଫ୍ରାଏ।
ଡାଲ ଫ୍ରାଏ।
मुझे भी करना है।
ହାତ ଲାଗିଯିବ।
मुझे ये कौन ପକେଇଛ?
ଇଏ ନା, ଇଏ ହେଲା हाँ, प्याज, लहसुन और अदरक।
ରସୁଣ। ଦो ଟମାଟୋ ପାଣି।
ଟମାଟୋ ଆଉ ବଟର।
देखिए, chilli, chilli is green colour.
Chilli, green chilli ନାହିଁ, ସରିଯାଇଛି। ରେଡ୍ ଚିଲି ପଡ଼ିଛି, सूखा सूखा वाला, ड्राई ड्राई चिली।
तुम देखिंदा।
क्या?
देखो।
देखो, कौन आया है।
এটা ମଟନ।
ଚିକେନ୍ ତ ଆଣିକି ମୋ ଭଉଣୀ ଆଜି ଚିକେନ୍ ବନେଇଥିଲା, ଆଣିକି ଚିକେନ୍ ଦେଇଥିଲା। ତ ବେଷ୍ଟି ଏବେ ଖାଉଛି ଡାଲ ଫ୍ରାଏ ଆଉ ଚିକେନ୍ ରୋଟି। ଜଲ୍ଦି ଜଲ୍ଦି ଖାଅ ଫଟାଫଟ।
Hello.
Hello friend.
Welcome channel. ଆଜକେ କ'ଣ କରୁଛୁ ଆମେ? ଚିକେନ, ଦାଲଚିନି।
ଡାଲ ଫ୍ରାଏ, ଡାଲଚିନି, ଡାଲଚିନି।
ଦାଲଚିନି।
ଡାଲ ଫ୍ରାଏ।
ଡାଲ ଫ୍ରାଏ, ରୁଟି, ସବଜି।
58, 58 9, 58 9, 87।
ନ, ଫଟାଫଟ ଖାଇଦିଅ।
Hi friends, welcome.
Hi friends କହିଥିଲି ବା, ହାଏ ଫ୍ରେଣ୍ଡସ୍। ମିଷ୍ଟି କେବେ କହିଦେଲି। ମିଷ୍ଟି ମୋତେ ଶିଖଉଛି କେମିତି କଥା କହିବ, ଭିଡ଼ିଓ ବନଉଛି।
କ'ଣ କରୁଛୁ?
କଣ କରୁଛ?
ମଇଶ୍ଚରାଇଜର କ୍ରିମ୍ ଲଗାଉଛି।
ମତେ ଟିକେ ଲଗେଇଦବ।
ଏଇଟା ଦେଖ, ଏଇଟା ନା ବଢ଼ିଆ ଜାଣିଛ ନା? ଏଇଟା ଏଇ ଯେଉଁ White soft paraffin and light liquid paraffin cream, need soft cream, moisturizer କ୍ରିମ୍ଟା ହେଲା ଏଇଟା ହ୍ୱାଇଟ୍ ସଫ୍ଟ ପାରାଫିନ୍। ଜାଣିଛ, ଏଇ କ୍ରିମ୍ଟା ଏତେ ଭଲ ଯେ ମୁଁ ମାନେ କ'ଣ କୁହନ୍ତି ନା, ମାନେ ପୁରା ମୁହଁ ଏତେ ଡ୍ରାଏ ହେଇଯାଉଥିଲା, ଏଇଟା ଲଗେଇବା ଦିନରୁ ପୁରା ମାନେ ଏତେ ସଫ୍ଟ, ମାନେ ମୁହଁ ପୁରା ଆଉ ଜମା କିଛି ହଉନି, ପୁରା ଗ୍ଲେଜ୍ କରୁଛି ଭଲ, ମାନେ ବି ମାନେ ବହୁତ ସଫ୍ଟ ରହୁଛି। ଶୀତ ଦିନ ପାଇଁ ମାନେ ଯାହା ହଉ ଭଲ ଜିନିଷ ଏଇଟା।
ମାମା, ମତେ ଟିକେ ଲଗେଇଛ।
ହଁ, ଲଗେଇଦେବା।
ଏ ମୋର ଏଠି ନାହିଁ।
ଆଜି ଆଉ ଯୋଉ ଆସିଲି, ଯୋଉ ଇଏ ଇଏଟା ଲଗେଇ ଦେଇଥିଲେ ହେଇଥାନ୍ତା।
ମାମା, ଏଟା ନାହିଁ ଜମା ମୋର।
ଲଗେଇଦେବି।
ଏଠି ନାହିଁ।
ସବୁଠୁ ବେଷ୍ଟ କ୍ରିମ୍ ଏଇଟା ଜାଣିଛ। ପାରାଫିନ୍ର ଏଇଟା ମାନେ ଯାଇକି।
ମାମା, ମତେ ମୋର ଇଏ ଏଠି ନାହିଁ। ମାମା, ମୋର ଇଏ କ୍ରିମ୍ ନାହିଁ।
କୋଉ ନାହିଁ ଅଛି ବା।
କାଇଁ?
ଏଇ ତା ଭିତରେ ଅଛି।
ଏଇଟା ତମର, ଏଇଟା ବେବିଙ୍କ କ୍ରିମ୍।
କାଇଁ ତ ବାହାରୁନି ମାମା ବେବିର।
ଏଇଟା ତମେ ମୁଁ ବାହାର କରିଦେବି, ତମେ ଛୁଆ ବେବିର ବାହାର କରିଦିଅ। ଏ ଯୋଉ ଆଇବ୍ରୋ ସେ କରୁନି, ଏଇଟା ଆଜି ଏମିତି କରିଛି, ପୁରା ଏଇଟା ପୁରା ଦରଜ କରିଦେଇଛି ପୁରା। ଆଉ ଜଣେ ଥିଲା ହେଲା, ସେ କରେ, ସେ ନଥିଲା, ଆଉ ଜଣେ ଥିଲା, ସେ ପୁରା କରି ଯେମିତି ପୁରା କରି ମଣିଷ ପୁରା କରି ଏତେ ମାନେ ଖାଲି ପୁରା ନୃଶଂସ ପୁରା ଟାଣିକି ପୁରା ଏଇଟା ଦରଜ କରିଦେଇଛି ପୁରା, ଏଗୁଡ଼ା ପୁରା ସବୁ କଟି କଟି ଗଲା ଲାଗୁଛି। ଏଇଟା ଲଗେଇ ଦେଇକି ଟିକେ ଭଲ ଲାଗିବ, ସଫ୍ଟ ରହିବ। ଲଗେଇ ଦଉଛି ତମକୁ। ତାର ଗୋଟେ କ୍ରିମ୍ଟେ ଆଣିବ, ସରିଯାଇଛି ଗୁଗୁଲର ଏବେ ସତରେ ସରିଯାଇଛି। ସେ ନିଜେ ତମେ ପୋଛି ନେବା ଗୁଗୁଲ, କ୍ଲିନ୍ ହେଇସାରିଲେ ତାପରେ ଲଗେଇଦେବି ହେଲା। ପୋଛି ହେଇନି ଦେଖୁଛ, ଗନ୍ଦା ମୁହଁରେ ମେଞ୍ଚେ ଲାଗିବ। ଏଇଠି ରହିଲା, ମୁଁ ଲଗେଇଦେବି ହେଲା ତମକୁ। ଆମେ ଆଗେ ପୁରା ତାହେଲେ ପୋଛିଦେବ, ପୋଛି ହେଇଯିବା, ତାପରେ ଲଗେଇବା। ଜାଣିଛ, ଦେଖ ବାଥରୁମ୍ ସେଇଟା ଦେଖିଲ, ସେଇଟା ପୁରା ଦେଖ, ପୁରା ମସ୍ତ ହେଇଗଲା। ଆଉ ମଶାଙ୍କର ମାନେ ଟେନସନ୍ ନାହିଁ, ପୁରା ମାନେ ଜାଲି ଉପର ତଳ ଦୁଇଟାଙ୍କ ଲାଗିଗଲା। ବାଥରୁମ୍ ପୁରା ଏଇନା ମଶା ପୁରା ଛୁ। ଏଇଠୁ ଯେଉଁ ବାହାରୁଥିଲେ ଏଇ ମଶା ସବୁ ବନ୍ଦ ହେଇଗଲେ ଏବେ ବାଥରୁମ୍ରେ। ଏଇଠୁ ହିଁ ସବୁ ମଶା ଆସୁଥିଲେ, ଆଉ ସେଇଠୁ ରୋଷେଇ, ଏଇ ଦୁଇଟା ମେନ୍ ପଏଣ୍ଟ ପୁରା ବନ୍ଦ ହେଇଯାଇଛି। ଆଉ ମଶା ମାନେ ଆଉ ନାହାନ୍ତି, ପୁରା କ୍ଲିନ୍ ହେଇଗଲା। ଯେଉଁଗୁଡ଼ା ସବୁ ଛପିକି ରହିଥିଲେ ସବୁ ବେଡ଼୍ ତଳ, ସେ ଡ୍ରେସ୍ ତଳ, ତାକୁ ଫାଷ୍ଟ କାର୍ଡ଼ ଏବେ ଲଗେଇ ଦେଇକି କବାଟ ବନ୍ଦ କଲୁ। ସବୁ ଢୋଳେଇ ଢାଳେଇକି କେତେଟା ମଶା ବାହାରିଲେ ନା 20ଟା ଭଳିଆ ମଶା ସବୁ ମରିକି ପଡ଼ିଛନ୍ତି ତଳେ। ସବୁ ଢୋଳେଇକି ଏକାଥରେ ମଶା ଫିନିଶ।
ମାମା, ଆସ, କୋଉଠି ମାରିଛି ମଶା ଦେଖ, ଦିଟା ମଶା ମାରିଛି।
କୋଉଠି ମାରିଛ?
ଆସ, ଏଇଠି ଦେଖିବ।
ହୁଁ?
ଆସ।
ହଁ, ଯାଉଛି। କୋଉଠି?
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ହଁ, ସେ ପୁରା 1 2 ଦୁଇଟା ମାରିଛି। ଆଉ ସବୁ ଢୋଳେଇକି ପଡ଼ିଥିଲେ, ଗୁଗୁଲ ତାକୁ ମାରିଦେଇଛି ଆଉ।
ହଁ, ଦାଦା ଗୋଟେ ମାରିଛନ୍ତି। ହେଇ।
ଚାଲ ଚାଲ ଶୋଇବା ଗୁଗୁଲ, ସ୍କୁଲ ଅଛି କାଲି।
କ୍ରିମ୍ ଅଛି ସେଠି।
ହଉ ଚାଲ, କାଲି ସ୍କୁଲ ଅଛି, ଜଲ୍ଦି ଶୋଇବା। ହଁ।
ପ୍ୟାଣ୍ଟ ତୁଲେଇ ଦେ।
ଚାଲ ଜଲ୍ଦି ଶୋଇବା, ବେଡ୍ ରେଡି, ଜଲ୍ଦି ଆସ, ଶୋଇପଡ଼ିବା ଜଲ୍ଦି। କାଲି ଜଲ୍ଦି ଉଠିବ କାଲି। ହଁ, ଲଗେଇବା, ଲଗେଇବି।
ତମେ କର ନା।
କୋଉଠି ମୁଁ କହିଲି ନା ତମକୁ କହିଲି? ଏଇଟା ତମ ଇଏ ମୁଁ ପୁରା ଝାଡ଼ି ଦେଇଛି ତମର ବ୍ଲାଙ୍କେଟ୍। ବେବି ଯେତେବେଳେ ହେଇଥିଲା ଏଇ ବ୍ଲାଙ୍କେଟ୍ ଗୋଡ଼େଇଥିଲା, କହୁଛି ମୁଁ ଏବେ ବି ଏଇଟା ବେବି, ମୋତେ ଏଇଟା ଗୋଡ଼େଇ ଦିଅ। ସେ ଯେତେବେଳେ ଫାଷ୍ଟ ଜନ୍ମ ହେଇଥିଲା ଗୁଗୁଲୁ ଆଉ ମିଷ୍ଟି ଯେତେବେଳେ ଫାଷ୍ଟ ଜନ୍ମ ହେଇଥିଲା, ଏଇଟାରେ ତାକୁ ଫାଷ୍ଟ ମୁଁ ତାକୁ ଏଇଥିରେ ଧରିକି ଆଣିଥିଲି କଭର କରିକି।
ମାମା, ମୁଁ ତମ ଗୋଡ଼ରେ ଏଇଠି ଶୋଇବି।
ଫେର ସେ ଏଇ ଛୋଟ ଏଇ ମାନେ ବେବି ହେଇଗଲା, ଫେର ସେ ଛୋଟ ବେବି, କୁନୁ ବେବି ହେଇଗଲା, ଛୋଟ ବେଳ ବେବି ନା। ହଁ, ଚାଲ ଚାଲ, ଏବେ ଜଲ୍ଦି ଶୋଇବା, ସ୍କୁଲ।
ଚାଲ ଚାଲ, ପୋଛି ପୋଛି ଶୋଇବା।
ମଶା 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 ପାଇଁ ଗୋଟେ ବହୁତ ବଡ଼ ଟେନସନ୍ ଗଲା ତମ ପାଇଁ ଖାସ କରି ତମେ। ହଁ, ତମକୁ ବହୁତ ବହୁତ ଧନ୍ୟବାଦ ଡିଆର ହଜବେଣ୍ଡ। କ'ଣ?
ଆଉ କିଛି?
କ'ଣ ଆଉ କିଛି ନା, ତମର ଯୋଉ ଭିକ୍ସଟା।
ଫୋନ ନାକ ପକା।
ମୋର ବି ନାକ ପକା।
ଏଇଟା ପକା ନା, ଯଦି ବନ୍ଦ ହବ ପକେଇବ ହେଲା।
ତମର ବନ୍ଦ ଅଛି କି? ହଁ? ହଉ ଆଉ ପକେଇଦେବା। କହିଲା।
ଟିକେ ତଳକୁ ଆଣି।
ମଶା ନାହାନ୍ତି ବା।
କାଇଁ ଓକେ।
ଶୁଅ ଶୁଅ।
ମୋର ମୋର ବେବିର।
ଶୁଅ ଶୁଅ, କାଲି ସ୍କୁଲ ଅଛି, ଜଲ୍ଦି ଶୁଅ। ଦେଖିଲ, ସେପଟେ ସେପଟ।
ଡର ନାହିଁ, ଯେଉଁ କୁଁ କାଁ ହୁଅନ୍ତି ଯେଉଁ ମଶା, ଆମର ଆଉ ମଶାଙ୍କ ପାଇଁ ଡର ନାହିଁ।
ମାମା, ମତେ କାନରେ ମୋ କ୍ଷୀର ପିଉଥିଲେ, ମୋ କାନରେ ମଶା ପଶିଛନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ତ bye bye, good night, good night. Say good night, good night, good night ବୋଲ।
Friends.